କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀଠାରେ ଥିବା ଆଦର୍ଶ ବିଦ୍ୟାଳୟ ଉପରେ ଆଜି ବଜ୍ରପାତ ଘଟିବାରୁ ପ୍ରାୟ 20 ଛାତ୍ରଛାତ୍ରୀଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ପାଟକୁରା ମେଡିକାଲକୁ ପଠାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟପନ୍ନ ହେବାରୁ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସବୁଠୁ ବଡ଼ ଦୁଃଖଦ ଖବର, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦାନଗରୀଠାରେ ଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ଘଟି 20 ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ତାଙ୍କୁ ପାଟକୁରା ମେଡିକାଲକୁ ପଠାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ ଦୁଃଖଦ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀଠାରେ ଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ଘଟିବାରୁ 20 ଛାତ୍ରଛାତ୍ରୀ ଗୁରୁତର, 20 ଛାତ୍ରଛାତ୍ରୀ ଗୁରୁତର। ଏହି ଗୁରୁତର ଅବସ୍ଥାରେ ତାଙ୍କୁ ପାଟକୁରା ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ ଦୁଃଖଦ ଖବର, କୁଦାନଗରୀ ସ୍ଥିତ ଆଦର୍ଶ ବିଦ୍ୟାଳୟର ଉପରେ ବଜ୍ରପାତ ଘଟିବାରୁ 20 ଜଣଙ୍କର ଛାତ୍ରଛାତ୍ରୀଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ପାଟକୁରା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୁଇ ଜଣଙ୍କ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ ଦୁଃଖଦ ଖବର, କୁଦାନଗରୀ ସ୍ଥିତ ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ଘଟିବାରୁ ପ୍ରାୟ 20 ଛାତ୍ରଛାତ୍ରୀ ଗୁରୁତର।
କଟକ ଯିବେ ନା କେନ୍ଦ୍ରାପଡ଼ା? ନା, ତମର ଅସୁବିଧା
ବଙ୍ଗାରୀ ଝିଅର ମା ଯାଇଛି।